ସ୍ୱାଗତ। ବାଲେଶ୍ୱର ବସ୍ତା 60 ନମ୍ବର ଜାତୀୟ ରାଜପଥ ଭୋଲେରୋ ନିକଟରେ ସଡ଼କ ଦୁର୍ଘଟଣା। ଓମିନି ଭ୍ୟାନକୁ ଧକ୍କା ଦେଲା ଡମ୍ଫର, 5 ଯାତ୍ରୀ ଗୁରୁତର। ଗାଡ଼ିଟି ଧାମନଗରରୁ ପଶ୍ଚିମବଙ୍ଗ ଅଭିମୁଖେ ଯାଉଥିବା ବେଳେ ଦୁର୍ଘଟଣାର ସମ୍ମୁଖୀନ ହୋଇଥିବା ଜଣାପଡ଼ିଛି। ଗୁରୁତର ଆହତମାନଙ୍କୁ ବସ୍ତା ମେଡିକାଲରେ ଭର୍ତ୍ତି କରାଯାଇଛି। ସେପଟେ ଦୁର୍ଘଟଣା ଘଟାଇଥିବା ଡମ୍ଫର ଗାଡ଼ିକୁ ଜବତ କରି ତଦନ୍ତ ଆରମ୍ଭ କରିଛି ବସ୍ତା ପୁଲିସ। ତ ବାଲେଶ୍ୱର ବସ୍ତା 60 ନମ୍ବର ଜାତୀୟ ରାଜପଥ ଉପରେ ଦୁର୍ଘଟଣା, ଯାହା ଖବର ଆସି ପହଞ୍ଚୁଛି। ଏକ ଓମିନି ଭ୍ୟାନକୁ ଧକ୍କା ଦେଇଛି ଏକ ଡମ୍ଫର, ଯେଉଁଥିରେ 5 ଜଣ ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି। ସମସ୍ତେ ବସ୍ତା ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ସେପଟେ ଧାମନଗରରୁ ପଶ୍ଚିମବଙ୍ଗ ଅଭିମୁଖେ ଯାଉଥିବା ବେଳେ ଦୁର୍ଘଟଣାର ସମ୍ମୁଖୀନ ହୋଇଥିବା ଜଣାପଡ଼ିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସେପଟେ ଦୁର୍ଘଟଣା ଘଟାଇଥିବା ଡମ୍ଫର ଗାଡ଼ିକୁ ଜବତ କରିଛି ବସ୍ତା ପୁଲିସ। ତ ବସ୍ତାରେ ଡମ୍ଫର ଧକ୍କାରେ 5 ଜଣ ଗୁରୁତର। ଧାମନଗରରୁ ପଶ୍ଚିମବଙ୍ଗ ଅଭିମୁଖେ ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଥିବା ସୂଚନା ଆସି ପହଞ୍ଚୁଛି ଏବଂ ଗାଡ଼ିଟି କୁହାଯାଉଛି ପଶ୍ଚିମବଙ୍ଗର ଏକ ଡମ୍ଫର ଗାଡ଼ି ଧକ୍କା ଦେଇଥିଲା। ଘଟଣାସ୍ଥଳରେ ବସ୍ତା ପୁଲିସ ପହଞ୍ଚି ଗାଡ଼ିକୁ ଜବତ କରିଛି ଏବଂ ତଦନ୍ତକୁ ଆଗକୁ ବଢ଼ାଇଛି। ସେପଟେ ସମସ୍ତ 5 ଗୁରୁତର ଯାତ୍ରୀଙ୍କୁ ବର୍ତ୍ତମାନ ବସ୍ତା ମେଡିକାଲରେ ଚିକିତ୍ସା କରାଯାଉଛି। ତ 5 ଜଣ ଗୁରୁତର ଅଛନ୍ତି। ଆଜି ଭୋରରୁ ଆସୁଛି ଏହି ଖବର, ଯେଉଁଥିରେ ଧାମନଗରରୁ ଯାଉଥିବା ଗାଡ଼ି ଯାହାକି ପଶ୍ଚିମବଙ୍ଗ ଅଭିମୁଖେ ଯାଉଥିଲା, ଡମ୍ଫର ଧକ୍କା ଦେବାରୁ 5 ଜଣ ଗୁରୁତର ଆହତ ହୋଇଛନ୍ତି। ରଞ୍ଜନ ବେହେରା ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି ଅଧିକ ସୂଚନା ପାଇଁ। ରଞ୍ଜନ, କେତେବେଳେ ଘଟିଥିଲା ଦୁର୍ଘଟଣା ଏବଂ କେଉଁଭଳି ପରିସ୍ଥିତିରେ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା ଗାଡ଼ିଟି?
ହଁ, ଦେଖନ୍ତୁ, ପୂର୍ବ ଯଦି ଆମେ କହି ରଖିବା, ଯେଉଁ ମାରୁତି ଭ୍ୟାନ୍ କଥା କୁହାଯାଉଛି, ମାରୁତି ଭ୍ୟାନରେ ବାଲେଶ୍ୱର ଆସିଥିଲେ, ବାଲେଶ୍ୱର ରିଟର୍ନ କରୁଥିଲା, ରିଟର୍ନ ଭୋର ସମୟରେ ଡମ୍ପର ଧକ୍କା ହେଇଥିଲା। ଧକ୍କା ହେବା ପରେ ଯୋଉ ମାରୁତି ଭ୍ୟାନ୍ ଯୋଉ ରହିଥିଲେ 5 ଜଣ ଗୁରୁତରମାନଙ୍କୁ ବସ୍ତା ମେଡିକାଲ ଭର୍ତ୍ତି କରାଯାଇଛି। ଯେହେତୁ ଦୀର୍ଘ 15 ବର୍ଷ ଧରିକି ଯେଉଁ ଭେଲୁଆ ଛକ ରାସ୍ତା କାମ ଚାଲିଛି, ବର୍ତ୍ତମାନ ସୁଦ୍ଧା ରାସ୍ତା କାମ ସମ୍ପୂର୍ଣ୍ଣ ହେଇପାରୁନି। ବାରମ୍ବାର ଦାବି ପରେ ମଧ୍ୟ ରାସ୍ତା ସମ୍ପୂର୍ଣ୍ଣ ହେଇପାରୁନି। ଏନେଇକି ମଧ୍ୟ ବିଭିନ୍ନ ସମୟରେ ଆନ୍ଦୋଳନ ମଧ୍ୟ କରାଯାଇଛି ଏବଂ ରାଜପଥ କର୍ତ୍ତୃପକ୍ଷଙ୍କୁ ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ ଜଣାଯାଇଛି। ସେ ବାବଦରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ। ଯଦି ବା କହିଦେବା, ଯଦି କାମ ଯଦି ଚାଲୁଛି, ମନ୍ଥର ଗତିରେ ଚାଲୁଛି। ଏଇ 3 ବର୍ଷ ଧରିକି ମଧ୍ୟ ମନ୍ଥର ଗତିରେ ଚାଲୁଛି ଏବଂ ଯାହାଫଳରେ ଗୋଟେ ରାସ୍ତାରେ ବାରମ୍ବାର ମାନେ ଅପ୍ ଡାଉନ ଯିବା ଆସିବା କରୁଛନ୍ତି। ଆପଣ ଜାଣିଥିବେ, 60 ନମ୍ବର ଜାତୀୟ ରାଜପଥ ହଉଛି ଗୋଟେ ବ୍ୟସ୍ତବହୁଳ ରାଜପଥ। ପ୍ରତ୍ୟେକ ଦିନ ହଜାର ହଜାର
ଦୁର୍ଘଟଣା ହେଉଛି ବୋଲି ଯାହା ଆଶଙ୍କା କରାଯାଉଛି। ତେବେ ଜାଣିବାକୁ ଚାହୁଁଛୁ ରଞ୍ଜନ ଯେ ଯେଉଁ 5 ଜଣ ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି, ସେମାନଙ୍କର ପରିଚୟ ମିଳିପାରିଛି ଏପର୍ଯ୍ୟନ୍ତ?
ହଁ, ଦେଖନ୍ତୁ, ଯେହେତୁ ସେମାନେ ପଶ୍ଚିମବଙ୍ଗ ଅଞ୍ଚଳ, ତାଙ୍କ ଏପର୍ଯ୍ୟନ୍ତ କିଛି ପରିଚୟ ମିଳିପାରି ନାହିଁ। ଯେହେତୁ ସେମାନେ ଅସୁସ୍ଥ ଅବସ୍ଥାରେ ଅଛନ୍ତି, ବର୍ତ୍ତମାନ ମେଡିକାଲ ଚିକିତ୍ସିତ ହଉଛନ୍ତି, ତାଙ୍କ ପରିଚୟ ମିଳିପାରି ନାହିଁ। ଯାହା ଆମେ ଜାଣିଥିଲୁ କି ସେମାନେ ହଉଛନ୍ତି ପଶ୍ଚିମବଙ୍ଗ ଦାନ୍ତୁର ଅଞ୍ଚଳର ଲୋକ ବୋଲି ଜଣାପଡୁଛି। ତେଣୁ ଯେହେତୁ ସେମାନଙ୍କ ସହିତ କଥା ହେବା ସମ୍ଭବ ହେଇପାରି ନାହିଁ, ସେଥିପାଇଁ ତାଙ୍କ ପରିଚୟ ସମ୍ପୂର୍ଣ୍ଣ ଘରର ଠିକଣା ମିଳିପାରି ନାହିଁ। ତଥାପି ସେମାନେ ପଶ୍ଚିମବଙ୍ଗ ଦାନ୍ତୁର ଅଞ୍ଚଳର ଲୋକ ବୋଲି ଯାହା ଜଣାପଡିଛି।
ଓକେ, ବହୁତ ବହୁତ ଧନ୍ୟବାଦ ରଞ୍ଜନ ବେହେରା, ଆମ ବସ୍ତା ପ୍ରତିନିଧି ତମାମ ଅପଡେଟ୍ ଦେଉଥିଲେ ଯେ ଭଦ୍ରକ ଧାମନଗରରୁ ପଶ୍ଚିମବଙ୍ଗ ଯାଉଥିବା ଏକ ଗାଡ଼ିକୁ ପଛରୁ ପିଟିଛି ଡମ୍ଫର, ଯାହାଫଳରେ 5 ଜଣ ଗୁରୁତର ଆହତ ହୋଇଛନ୍ତି। ସମସ୍ତଙ୍କୁ ବସ୍ତା ମେଡିକାଲରେ ଚିକିତ୍ସିତ କରାଯାଉଥିବା ବେଳେ ସେପଟେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଡମ୍ଫର ଗାଡ଼ିଟିକୁ ଜବତ କରିଛି ଏବଂ ତଦନ୍ତକୁ ଆଗକୁ ବଢ଼ାଇଛି। ତେବେ ଏପର୍ଯ୍ୟନ୍ତ 5 ଜଣ ଯାତ୍ରୀଙ୍କ ପରିଚୟ ମିଳିପାରି ନଥିବା ବେଳେ ସମସ୍ତେ ପଶ୍ଚିମବଙ୍ଗର ବୋଲି ଜଣାପଡ଼ିଛି।